ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ, ଯାହାକି ପ୍ରମେୟ ନ୍ୟୁଜ୍ 7ର ଡିଜିଟାଲ ଚ୍ୟାନେଲ ମାଧ୍ୟମରେ ସମ୍ପ୍ରସାରିତ ଟେଲିକାଷ୍ଟ ହେଉଛି। ଏହି ସମ୍ପ୍ରସାରଣର ଆଭିମୁଖ୍ୟ ହେଉଛି, ଆପଣମାନେ ଯେତେବେଳେ ଚାହିଁବେ ଭଗବତ ଗୀତା ୟୁଟ୍ୟୁବରୁ ଦେଖିପାରିବେ। ସେଥିପାଇଁ ଆପଣଙ୍କର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଦୂରଦର୍ଶନ ମାଧ୍ୟମରେ ପରିବେଷଣ ହେଲେ ଆପଣ ସେଇ ସମୟରେ ବସିବେ। କିଏ କେତେବେଳେ ଯାଇଥିବେ ନିଜର କାର୍ଯ୍ୟାଳୟକୁ ବା ଅନ୍ୟ କୌଣସି କାମରେ ବ୍ୟସ୍ତ ଥିବେ। କିନ୍ତୁ ଯାହା ହେଉ, ଧନ୍ୟବାଦ ଦେବା ଏଇ ପ୍ରମେୟ ନ୍ୟୁଜ୍ 7ର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଆପଣଙ୍କୁ ରିଅଲ୍ ଟାଇମ୍ ବେସିସ୍ରେ ଯେକୌଣସି ମୁହୂର୍ତ୍ତରେ ଚାହିଁବେ ଆପଣ ଶ୍ରୀମଦ୍ ଗୀତା ଭାଗବତ ୟୁଟ୍ୟୁବରେ ସର୍ଚ୍ଚ କରିକିରି ଆକୁ ଶୁଣିପାରିବେ। ତେବେ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆମେ ଚତୁର୍ଦ୍ଦଶ ଶ୍ଲୋକ ଭଗବତ ଗୀତାର ଦଶମୋଧ୍ୟାୟ ବିଭୂତି ଯୋଗ ଆଲୋଚନା କରିଥିଲେ। ଏବେ ଅର୍ଜୁନ ମହାପ୍ରଭୁଙ୍କର ପ୍ରଶଂସା କରି କହୁଛନ୍ତି ପ୍ରଭୁଙ୍କୁ କିଏ, ପ୍ରଭୁଙ୍କର ବିଭୂତି ଶୁଣିବା ପରେ ଅଥ ପଞ୍ଚଦଶତମ ଶ୍ଲୋକ। ସ୍ୱୟମେବାତ୍ମନାତ୍ମାନଂ ୱେତ୍ଥ ତ୍ୱଂ ପୁରୁଷୋତ୍ତମ ଭୂତଭାବନ ଭୂତେଶ ଦେବଦେବ ଜଗତ୍ପତେ। ଅର୍ଜୁନ କହୁଛନ୍ତି, ସ୍ୱୟମେବାତ୍ମନାତ୍ମାନଂ କହିଲେ ହେ ପୁରୁଷୋତ୍ତମ, ସମ୍ବୋଧନରେ ବହୁ କହୁଛନ୍ତି। ପୁରୁଷାଣାଂ ମଧ୍ୟେ ଯଃ ଉତ୍ତମ ସହ ପୁରୁଷୋତ୍ତମ। ପ୍ରଭୁଙ୍କୁ କହୁଛନ୍ତି ଭୂତ ଭାବନ, ଭୂତାନି ଭାବୟନ୍ତି ଭାବୟତି ଯଃ, ଏ ପ୍ରାଣୀମାନଙ୍କ ବିଷୟରେ ଯେ ସବୁବେଳେ ଭାବନା କରନ୍ତି, ପ୍ରାଣୀମାନଙ୍କର ମଙ୍ଗଳ ସାଧନ କରନ୍ତି, ସେଇ ପ୍ରଭୁ ହେଉଛନ୍ତି ଭୂତ ଭାବନ। ସମ୍ବୋଧନରେ କହୁଛନ୍ତି ଭୂତେଶ, ପ୍ରାଣୀମାନଙ୍କୁ କହିଲେ ଭୂତାନି ଯହ ଈଶତେ ଯହ ନିୟନ୍ତ୍ରୟତି, ଯିଏ ପ୍ରାଣୀମାନଙ୍କୁ ନିୟନ୍ତ୍ରଣ କରିଥାନ୍ତି, ଅଧୀନରେ ରଖିଥାନ୍ତି, ସିଏ ହେଉଛନ୍ତି ଭୂତାନାଂ ଈଶଃ ଭୂତେଶଃ। ସମ୍ବୋଧନରେ କହୁଛନ୍ତି ହେ ଭୂତେଶ, ହେ ଦେବ ଦେବ, ଦେବାଣାଂ ଦେବ, ଆଦିଦେବ। ପୂର୍ବ ଶ୍ଲୋକରେ ଆପଣମାନେ ଶୁଣିଥିବେ, ଜଗତପତି ଜଗତଃ ପତି ୟଃ ସହ ଜଗତପତି। ସମ୍ବୋଧନରେ କହୁଛନ୍ତି ଭୋ ଜଗତପତେ, ଭବାନ ତ୍ୱಂ ସ୍ୱୟଂମେବ, ଆପଣ ନିଜେ ହିଁ। ଅନ୍ୟମାନଙ୍କଠୁ କ'ଣ ଶୁଣିବେ ଆଜ୍ଞା? ସର୍ବେ ମହର୍ଷୟ ବଦନ୍ତି ତେ, ଆପଣଙ୍କ ବିଷୟରେ ସମସ୍ତେ କୁହନ୍ତି, ତ୍ୱାଂ ବଦନ୍ତି ପୂର୍ବ ଶ୍ଲୋକରେ କହିଥିଲେ। ଆପଣ ନିଜେ ହିଁ ସ୍ୱୟଂମେବ, ନିଜେ ହିଁ ଆତ୍ମନା ଆତ୍ମାନଂ ବେତ୍ଥ। ପ୍ରଭୁ ଶିବ ବ୍ରହ୍ମାଦି ଯାହାଙ୍କୁ ଜାଣିନାହାନ୍ତି, ନିଜ ଦ୍ୱାରା ଆତ୍ମନା ଆତ୍ମାନಂ ଏବ ବେତ୍ଥ, ଆପଣ ନିଜେ ହିଁ ନିଜକୁ ଜାଣିଥାନ୍ତି। ହେ ଜଗତପତି, ହେ ପରମେଶ୍ୱର, ଆପଣଙ୍କୁ କିଏ ବା ଜାଣିବ? ଆପଣଙ୍କର ମହିମା, ଆପଣଙ୍କର ବିଭୂତି, ଏ ଅନନ୍ତ ବିଭୂତି, ଅନନ୍ତ କୋଟି ମହିମାକୁ କିଏ ବି ଜାଣିପାରିବ? କୋଉ ଶିବ ବ୍ରହ୍ମାଦି ଯଦି ଜାଣିନାହାନ୍ତି, ମହାଦେବ ଯାହାକୁ ଜାଣିନାହାନ୍ତି, ଆପଣଙ୍କ ଠାରୁ ସୃଷ୍ଟି ହୋଇଥିବା ବ୍ରହ୍ମଦେବ ଯାହାକୁ ଜାଣିନାହାନ୍ତି, ଆଉ ବା କିଏ ଆପଣଙ୍କୁ ଜାଣିପାରେ? ତେଣୁ ହେ ପ୍ରଭୁ, ଆତ୍ମନା ହିଁ, ନିଜ ଦ୍ୱାରା ହିଁ ଆତ୍ମାନಂ ବେତ୍ଥ ତ୍ୱಂ ସ୍ୱୟଂ ଜାନାସି, ନିଜେ ହିଁ ନିଜକୁ ଜାଣ। ହେ ପ୍ରଭୁ ପୁରୁଷ ଉତ୍ତମ, ଦେବଙ୍କ ଦେବ ଅନୁପମ, ପ୍ରାଣୀଙ୍କ ମଙ୍ଗଳ କାରଣେ ଭୂତ ଭାବନ ବୋଲି ଜାଣେ, ସମସ୍ତ ପ୍ରାଣୀଙ୍କର ସ୍ୱାମୀ ଜଗତପତି ଅନ୍ତର୍ଯାମୀ କେବଳ ନିଜେ ଆପଣ, ନିଜ ମହିମା ନିଜେ ଜାଣ। ଗୋବିନ୍ଦ। ଏକ ବାର ହରି। 16ତମ ଶ୍ଲୋକ। ପ୍ରଭୁ ଅର୍ଜୁନ ପ୍ରଭୁଙ୍କୁ ପୁଣି କହୁଛନ୍ତି, ପ୍ରଭୁଙ୍କର ବିଭୂତି ଅନନ୍ତ ଗୁଣ ବିଷୟରେ ଜିଜ୍ଞାସୁ ଭାବ ପ୍ରକଟ କରି ଜାଣିବାର ଇଚ୍ଛା ଶୁଣିବା ପରେ ପ୍ରଭୁଙ୍କର ଗୁଣ ଲକ୍ଷଣକୁ ଅର୍ଜୁନ ଭାବାଭୂତ ହେଇଯାଇଛନ୍ତି। ପୁଣି ପ୍ରଭୁ କହୁ ଅର୍ଜୁନଙ୍କୁ, ପ୍ରଭୁଙ୍କୁ ଅର୍ଜୁନ କହୁଛନ୍ତି, ବକ୍ତୁಂ ମହର୍ଷ୍ୟଶେଷେଣ ଦିବ୍ୟାହ୍ୟାତ୍ମବିଭୂତୟଃ ୟାଭିର୍ଭୂତିଭିର୍ଲୋକାନାଂ ଇମାସ୍ତ୍ୱं ବ୍ୟାପ୍ୟ ତିଷ୍ଠସି। ଟିକେ ଶବ୍ଦର ବ୍ୟୁତ୍ପତ୍ତି ମାଧ୍ୟମରେ ବୁଝିବା ଅର୍ଜୁନ କ'ଣ କହିବାକୁ ଚାହୁଁଛନ୍ତି, ଆଗକୁ ପ୍ରଭୁ କ'ଣ କହିବାକୁ କହୁଛନ୍ତି। କହିଲେ ପ୍ରଭୁ ବକ୍ତୁ ମହର୍ଷ୍ୟଶେଷେଣ, କହିଲେ ପ୍ରଭୁ ଅଶେଷେଣ ବକ୍ତୁಂ ତ୍ୱମ୍ ଅର୍ହସି, ତ୍ୱಂ ସକ୍ଷମ ସମର୍ଥୋସି ତ୍ୱମ୍। ଆପଣ ବଦିତୁಂ ଗଦିତୁಂ ବକ୍ତୁಂ କହିବାକୁ, ଅଶେଷେଣ ନ ଶେଷ, କହିଲେ ଅନନ୍ତ ଭାବରେ ନିଜ ନିଜର ବିଭୂତିକୁ କହିବାକୁ ଆପଣ ସକ୍ଷମ ଅଟନ୍ତି ପ୍ରଭୁ। କ'ଣ କହିବାକୁ? କହିଲେ ଦିବ୍ୟାହି ଆତ୍ମବିଭୂତୟ, କହିଲେ ସ୍ୱବିଭୂତୟ ସ୍ୱମହିମାନ ମହିମ୍ନ, ଆପଣ ନିଜେ ହିଁ ନିଜର ମହିମାକୁ, ଗୁଣଗାରିମାକୁ, ବିଭୂତି ମାହାତ୍ମ୍ୟକୁ ଆପଣ କେବଳ ନିଜେ ହିଁ ନିଜକୁ ବର୍ଣ୍ଣନା କରିବାକୁ ସକ୍ଷମ ଅଟନ୍ତି। ଆତ୍ମବିଭୂତି, ନିଜର ମାହାତ୍ମ୍ୟ ଅଶେଷେଣ, ଅଶେଷ ଭାବରେ ଆପଣ କହିବାକୁ ସକ୍ଷମ ଅଟନ୍ତି। ୟାଭି, ସେ କହିଲେ କେଉଁ ବିଭୂତି ଗୁଡ଼ାକ ଆପଣ କହିପାରନ୍ତି? ଆପଣଙ୍କର ସବୁ ବିଭୂତି କିଛି ତ ମୁଁ ଶୁଣି ସାରିଲିଣି। ଅନନ୍ତ ବିଭୂତି ମଧ୍ୟରୁ ପ୍ରମୁଖ ବିଭୂତି, ପ୍ରଧାନ ପ୍ରଧାନ ବିଭୂତି ଗୁଡ଼ିକ, ପ୍ରଧାନ ପ୍ରଧାନ ମାହାତ୍ମ୍ୟ ମୁଁ ଶୁଣି ସାରିଲିଣି। କିନ୍ତୁ ସେଇ ଅନନ୍ତ ବିଭୂତି ଦ୍ୱାରା ୟାଭି ବିଭୂତି ଭି, କହିଲେ ଯାଭୀର ବିଭୂତି ଭି, ଯେଉଁ ଯେଉଁ ମାହାତ୍ମ୍ୟ ଦ୍ୱାରା, ଯେଉଁ ଯେଉଁ ଗୁଣ ଲକ୍ଷଣ ଦ୍ୱାରା, ଯେଉଁ ପରମ ମହିମା ଦ୍ୱାରା ଲୋକାନ ଇମାନ ଲୋକାନିମାଂସ୍ତ୍ୱಂ ବ୍ୟୁତ୍ପତ୍ତି କରିବା। କହିଲେ ଲୋକାନ ଇମାନ ତ୍ୱಂ, ଇମାନ ଲୋକାନ ତ୍ୱଂ ବ୍ୟାପ୍ୟ ତିଷ୍ଠସି। ଆପଣଙ୍କର ଯେଉଁ ମହାନ ଗୁଣ, ମହାନ ଲକ୍ଷଣ ଯେଉଁଟା ଅନ୍ୟ କାହା ପାଖରେ ନାହିଁ, ସ୍ଥିର ଭାବରେ ସର୍ବ ପରିବ୍ୟାପ୍ତ କାହା ପାଖରେ ଅଛି? ଅନନ୍ତ ପରିବ୍ୟାପ୍ତ କିଏ ସେ? ସଂସାରରେ କିଏ ଅଛି ଏଭଳି ଭାବରେ? କିଏ ସେ ସମସ୍ତ ଜ୍ଞାନମୟ? ଏଭଳି କିଏ ଅଛି? ସମସ୍ତ ଶକ୍ତିର ଆଧାର, ସମସ୍ତ ସୃଷ୍ଟିର ଆଦି ବୀଜ, କିଏ ଅନାଦି, କିଏ ଅନନ୍ତ? କହିଲେ ଆପଣଙ୍କ ଛଡ଼ା ଆଉ କେହି ନୁହନ୍ତି। ତେଣୁ ଏଇ ଯେଉଁ ଗୁଣ ଲକ୍ଷଣକୁ ବ୍ୟାପ୍ୟ ପରିବ୍ୟାପ୍ୟ ପରିବ୍ୟାପ୍ତ କରିକିରି ଏଇ ସଂସାର ମଧ୍ୟରେ, ଏଇ ଅନନ୍ତ କୋଟି ବ୍ରହ୍ମାଣ୍ଡ ମଧ୍ୟରେ ତ୍ୱಂ ତିଷ୍ଠସି, ଆପଣ ଅବସ୍ଥାନ କରିଅଛନ୍ତି, ସେଇ ବିଭୂତି ବିଷୟରେ ଆପଣ କହିବାକୁ ନିଶ୍ଚିତ ରୂପେ ସକ୍ଷମ ଅଟନ୍ତି। ମହିମାମୟ ମହାଦେହୀ ବୋଲ ହରି, ମହିମଣ୍ଡଳେ ବ୍ୟାପି ରହି ବୋଲ, ଜଗତେ ଅଣୁ ପରମାଣେ ବୋଲ, ମାୟାର ଚିତ ତୁମ୍ଭ ଖେଳା ବୋଲ, ବିଚିତ୍ରମୟ ଦିବ୍ୟ ଲୀଳା ବୋଲ। ପ୍ରଭୁ ତୁମ୍ଭେ ହିଁ ମହିମା ତୁମ୍ଭର ବୋଲ, ଅଶେଷ ଭାବେ ବର୍ଣ୍ଣିପାର ବୋଲ। ପ୍ରଭୁ ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ବୋଲ ହରି ହରି ସୁମରି ଚାତରି ହରି ସୁମରି ଦୂର କରଇ ପାପ ଭାର। ଜୟ କୃଷ୍ଣଚନ୍ଦ୍ର ଭଗବାନ କି। ଏଠି ପର୍ଯ୍ୟାୟକୁ ବିରାମ ଦେଇ ଆପଣମାନଙ୍କ ଠାରୁ ବିରାମ ମାଗୁଛି ମୁଁ ପଣ୍ଡିତ ରଞ୍ଜନ ଦାସ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।